ରାଜରାସ୍ତାରେ ଦିବ୍ୟାଙ୍ଗ ନିଜ ହକ୍ ପାଇଁ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଦିବ୍ୟାଙ୍ଗମାନଙ୍କୁ ୩୦୦୦ ଟଙ୍କା ଭତ୍ତା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ବର୍ତ୍ତମାନର ବିଜେପି ସରକାର। ହେଲେ କ୍ଷମତା ପାଇବାର 8 ମାସ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କୁ ଅଣଦେଖା କରାଯାଇଥିବା ସେମାନେ ଏବେ ଅଭିଯୋଗ କରିଛନ୍ତି। ଯାହା ପାଇଁ ଏବେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଦିବ୍ୟାଙ୍ଗ ମଞ୍ଚର ଶତାଧିକ ମହିଳା ଓ ପୁରୁଷ ଉଦଳା ବଜାରରେ ଆଜି ଏକ ରାଲି କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିକୁ ସହମତି ଜଣାଇବା ସହ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏହି ରାଲିରେ ଯୋଗଦେଇ ସରକାର ଦିବ୍ୟାଙ୍ଗମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦେଇଥିଲେ।
ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ ୩୦୦୦ ଟଙ୍କା ଦେବା କଥା ପାଇଁ ଇସ୍ତାହାରରେ ରଖିଥିଲେ, ନିର୍ବାଚନ ଇସ୍ତାହାରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଦେଲେନି। 80% ମାନଙ୍କୁ କେବଳ ୩୫୦୦ ଟଙ୍କା ଦେଲେ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ନିୟମାବଳୀ ଯେଟା, ସେ ନିୟମାବଳୀକୁ କେମିତି ଭାଙ୍ଗିଦେଲେ ସରକାର, ଆମେ ବି ଜାଣିପାରିଲୁନି। ଆମର 60%ରୁ ଉର୍ଦ୍ଧ୍ୱକୁ ଯେଗୁଡ଼ା, ସେମାନଙ୍କୁ ଅତି ଭିନ୍ନକ୍ଷମର ଗଣତି ହୁଏ। କିନ୍ତୁ ଏମାନେ ଏକାଥରେ 80%ରୁ ବିବେଚନା କଲେ। କିନ୍ତୁ ଆମମାନେ ଯଦି 60% ବାଲା ବି ପାଇପାରିବେନି, ୩୦୦୦ ଟଙ୍କା ଦେଲେ ସେମାନେ ଆପାତତଃ କିଛିଟା ବି ଚଳିପାରିବେ କି? ଆଜିକା ଡେଟ୍ରେ କଏଦୀମାନଙ୍କୁ ଦେଉଛନ୍ତି ଖାଇବା ବାବଦରେ ୧୦୦ ଟଙ୍କା ପରେ, କିନ୍ତୁ ଆମ୍ଭମାନଙ୍କୁ ଖାଦ୍ୟ ଖାଇବା ବାବଦ କି ଜଣେ ଭିନ୍ନକ୍ଷମ ପରିବାର ପୋଷିବା ପାଇଁ ଏଇ ମାତ୍ର ୧୦୦୦ ଟଙ୍କା ଦେବେ? ଏଇଥିପାଇଁ ଆମେ ଦାବିପତ୍ର ଜଣାଉ ଯେ ସରକାରଙ୍କ ଠାରେ ଆମ ଦାବିଟିକୁ ସେଠି ସଠିକ୍ ଭାବେ ଇଏ ତର୍ଜମା କରି ଆମମାନଙ୍କୁ ସମସ୍ତଙ୍କୁ, ଭିନ୍ନକ୍ଷମ ଯେତିକି ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ, ସେମାନଙ୍କୁ ୩୦୦୦ ଟଙ୍କା ଭତ୍ତା ପ୍ରଦାନ, ସେମାନଙ୍କର ନ୍ୟାଯ୍ୟ ଦାବି ଘର କି ବାସଗୃହ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଏହା ସବୁ ସାମିଲ କରିବା ପାଇଁ ଆମର ଦାବି। ଆନ୍ଦୋଳନ ଯଦି ନ ହେବ, ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ଯାଇକି ଥାଳି ଧରିକି ବସିବୁ, ଭିକ ମାଗିବା ଏଠି ଥାଳି ଧରି।
ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏକାଠି କରି ଗୋଟେ ଇଏ କରିଛୁ। ଯେଉଁ ସରକାର କହିଥିଲେ ୩୦୦୦ ଭତ୍ତା ଦେବା ପାଇଁ, ସେ ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ଆମର ମିଳିନାହିଁ। ଯେହେତୁ ନ ମିଳୁଛୁ, ଆମେ ସବୁ ଗୋଟେ ଏକାଠି ସଂଘ କରି ଆମ ଭାଇ ଭଉଣୀମାନଙ୍କୁ ଏକାଠି କରି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଯଦି ନଦେବେ, ଆମେ ଉପର ପର୍ଯ୍ୟନ୍ତ ଯିବୁ।
ଆଉ କ'ଣ ଅସୁବିଧା ରହିଛି, ସମସ୍ୟା?
ଆଉ ନଦେଲେ ଆମେ ଉପରକୁ ଯିବୁ। ତାପରେ ଯାହା ଆମ ଭାଇ ଭଉଣୀମାନଙ୍କର ଆମର ଦାବି, ଆମର ଯେମିତି ୩୦୦୦ ଭତ୍ତା ଆମକୁ ମିଳୁ, ଆଉ ଯେଉଁ ଭାଇଙ୍କ 60% ଅଛି, ତାଙ୍କୁ ୩୫୦୦ ଭତ୍ତା ମିଳୁ। ଯେଉଁ ସରକାର ଯେ କହିଥିଲେ, ସେ ତାଙ୍କ କଥା ସେ ତାଙ୍କର ରଖନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।